ସମ୍ବଲପୁରରେ ଟ୍ରାଫିକ୍ ଯାଞ୍ଚ କଡ଼ାକଡ଼ି ଚାଲିଛି। ବିଶେଷ କରି ଯେଉଁମାନେ ହେଲମେଟ୍ ପିନ୍ଧି ନାହାନ୍ତି ସେମାନଙ୍କୁ ଯାଞ୍ଚ କରାହେଉଛି। ଆମେ ରହିଛୁ ଜେଲ୍ ଛକ ପାଖାପାଖି ଅଞ୍ଚଳରେ। ଏଠାରେ ଦେଖନ୍ତୁ, ଟ୍ରାଫିକ୍ ପୋଲିସ ମାନେ ଏଠାରେ ବିଭିନ୍ନ ଗାଡ଼ିକି ଚେକ୍ କରୁଛନ୍ତି ଏବଂ ବିଶେଷ କରି ଯେଉଁମାନେ ହେଲମେଟ୍ ପିନ୍ଧି ନାହାନ୍ତି ସେମାନଙ୍କୁ ଫାଇନ୍ କରାଯାଉଛି, ଯାହା ରହିଛି 1000 ଟଙ୍କା ପର୍ଯ୍ୟନ୍ତ ଫାଇନ୍ ବ୍ୟବସ୍ଥା ରହୁଛି, ତାଙ୍କୁ ଫାଇନ୍ କରାହେଇଛି। ତେଣୁ ବର୍ତ୍ତମାନ ଅଟକାଇଛନ୍ତି, ପଚାରିବା କ'ଣ ହେଲା, କାହିଁକି ଅଟକେଇଲେ ପୋଲିସ ଆପଣଙ୍କୁ?
ଆଜ୍ଞା।
ପୋଲିସ କାହିଁ ଲାଗି ଅଟକାଇଲେ?
କିଏ ଜାନେ, ମୋତେ ଜଣା ନାହିଁ।
ଆପଣ ହେଲମେଟ୍ ପିନ୍ଧି ନାହାନ୍ତି?
ନାଇଁ, ଘରେ ଅଛି।
ହେଲମେଟ୍ ପିନ୍ଧନ୍ତି କି ନାହିଁ?
ପିନ୍ଧସି।
ପିନ୍ଧନ୍ତି ନାହିଁ?
ପିନ୍ଧସି।
କାହିଁ ହେଲମେଟ୍ କାହିଁ ଆପଣଙ୍କର?
ଘରେ ଅଛି।
ହେଲମେଟ୍ ପିନ୍ଧିକି ଆସିବେ ନା ଆଉ।
ଘରେ ରଖିଦେଇଛେ।
ଘରେ ପଳେଇ ଆସନ୍ତି। ଆଚ୍ଛା, ଆପଣ ଦେଖନ୍ତୁ, ବର୍ତ୍ତମାନ ଇଏ ହେଉଛି ବ୍ୟସ୍ତବହୁଳ ଏଇ ରାସ୍ତା। ଏଠି ଯେଉଁମାନେ ବିଶେଷ କରି ଟ୍ରିପୁଲ୍ ରାଇଡ୍ କରୁଛନ୍ତି, ହେଲମେଟ୍ ପିନ୍ଧି ନାହାନ୍ତି, ସେମାନଙ୍କୁ ହିଁ ଯାଞ୍ଚ କରାହେଉଛି। ଏଠି ଆଉ ଦୁଇ ଜଣ ଆସୁଛନ୍ତି ଯେଉଁମାନେ କି କିଛି ସାମଗ୍ରୀ ନେଇକି ଆସୁଛନ୍ତି କିନ୍ତୁ ହେଲମେଟ୍ ପିନ୍ଧି ନାହାନ୍ତି, ସେମାନଙ୍କୁ ଯାଞ୍ଚ କରାହେଉଛି। ରାସ୍ତାର ଉଭୟ ପାର୍ଶ୍ୱରେ ପୋଲିସ ରହିଛନ୍ତି ଏବଂ ମାର୍ଚ୍ଚ ମାସ 1 ତାରିଖରୁ ଡ୍ରାଇଭିଂ ଲାଇସେନ୍ସକୁ ତାର ଯାଞ୍ଚ ପ୍ରକ୍ରିୟାକୁ କଡ଼ାକଡ଼ି କରାଯିବ। କିନ୍ତୁ ଆଜି ବର୍ତ୍ତମାନ ଯେଉଁ ଚେକିଂ ଚାଲିଛି, ଇଏ ହେଉଛି ହେଲମେଟ୍ ଚେକିଂ ଚାଲିଛି। ଯେଉଁମାନେ ହେଲମେଟ୍ ପିନ୍ଧି ନାହାନ୍ତି ସେମାନଙ୍କୁ ପୋଲିସ ଧରିକି ସେମାନଙ୍କ ଗାଡ଼ିକି ରାସ୍ତା ପାର୍ଶ୍ୱକୁ ନେଇକି ଆସୁଛି ଏବଂ ସେମାନଙ୍କ ପାଇଁ ସେମାନଙ୍କ ଏଗେନଷ୍ଟରେ 1000 ଟଙ୍କାର ଫାଇନ୍ କଟାଯାଉଛି। ଏବଂ ଯେଉଁମାନେ ହେଲମେଟ୍ ପିନ୍ଧି ନାହାନ୍ତି, ଇଏ ହେଉଛି ସିଧାସଳଖ ଦୃଶ୍ୟ, ଆପଣ ଦେଖନ୍ତୁ, ଯେଉଁମାନେ ଗାଡ଼ି ହେଲମେଟ୍ ବ୍ୟବହାର କରୁନାହାନ୍ତି ସେମାନଙ୍କୁ ଫାଇନ୍ କରାଯାଉଛି। ଏବଂ ଭିତରେ ମୁଁ ଦେଖିବାକୁ ଚାହିଁବି, ଏଠି ଯେଉଁ ରହିଛି ଗାଡ଼ି ରହିଛି, ଭିତରେ ଇଣ୍ଟରସେପ୍ଟର ଭିତରେ ରହିଛନ୍ତି ଏବଂ ସେମାନେ ମଧ୍ୟ ଏଠି ଫାଇନ୍ କାଟୁଛନ୍ତି। ଆବଶ୍ୟକୀୟ ଟ୍ରାଫିକ୍ର ଯେଉଁ ଇଣ୍ଟରସେପ୍ଟର ଅଛି, ଭିତରେ ଯାଞ୍ଚ ପ୍ରକ୍ରିୟା ଚାଲିଛି। ସିଧାସଳଖ ପଚାରିବା ପ୍ରକୃତରେ ଏଠି କ'ଣ ଚାଲିଛି ଏବଂ କେଉଁ ପ୍ରକାର ଯେଉଁ ଖିଲାପିକାରୀମାନଙ୍କୁ ତାଙ୍କୁ ଫାଇନ୍ ନିଆଯାଉଛି, ବର୍ତ୍ତମାନ କ'ଣ ଚାଲିଛି?
ଧରା ହେଉଛି ଟ୍ରିପୁଲ୍ ରାଇଡ଼ିଂ, ୱିଦାଉଟ୍ ହେଲମେଟ୍, ଏମାନଙ୍କୁ ଧରା ହେଉଛି। ଆଉ
ଯେଉଁମାନେ ଏଇ ଯେଉଁ ବର୍ତ୍ତମାନ ରିସିପ୍ଟ ଜେନେରେଟ୍ ହେଉଛି, ମାନେ ଡାଇରେକ୍ଟ ଏଇଠି ପେମେଣ୍ଟ କରୁଛନ୍ତି ନା ପୁଣି ଅପସନ୍ ରହୁଛି ପରେ ବି ନିର୍ଦ୍ଧାରିତ ସମୟ ଭିତରେ ସେମାନେ ପେମେଣ୍ଟ କରିବେ?
ଯାହା ପାଖରେ ପଇସା ଆଭେଲେବଲ୍ ଅଛି ସେମାନେ ଫାଇନ୍ ଦେଇକି କ୍ଲିୟର ହେଇକି ଯାଉଛନ୍ତି। ଯେଉଁମାନଙ୍କ ପାଖରେ ପଇସା ନାହିଁ ତାଙ୍କର ପେଣ୍ଡିଂ ଚାଲାଣ କରାହେଉଛି, ସେମାନେ ଆର୍ ଟି ଅଫିସରେ ସେଇଟା କ୍ଲିୟର କରିବେ ତାଙ୍କର ସୁବିଧା ଦେଖିକି।
ଆଚ୍ଛା, କିଛି ନିର୍ଦ୍ଧାରିତ ସମୟ ରହୁଛି କି?
ନିର୍ଦ୍ଧାରିତ ସମୟ ନାହିଁ, ଯେତେ ଶୀଘ୍ର ସେମାନେ କ୍ଲିୟର କରିବେ ତାଙ୍କର ସେଇଟା ପେଣ୍ଡିଂ ଚାଲାଣଟା କ୍ଲିୟର ହେଇଯିବ। ଆଉ
ଯେଉଁମାନେ ହେଲମେଟ୍ ପିନ୍ଧୁନାହାନ୍ତି ସେ ତାଙ୍କ କ'ଣ କେଉଁ ସେକ୍ସନରେ କେତେ ଟଙ୍କା କଟାଯାଉଛି ଫାଇନ୍?
ଯେଉଁମାନେ ହେଲମେଟ୍ ପିନ୍ଧୁନାହାନ୍ତି ତାଙ୍କୁ 194D ଆମର ଏମ୍ ଭି ଆକ୍ଟ ଅଛି, ସେଇ ସେକ୍ସନରେ କଟା ହେଉଛି 1000 ଟଙ୍କା।
1000 ଟଙ୍କା କଟା ହେଉଛି। ନିଶ୍ଚିନ୍ତ ଟିକେ ଲୋକମାନେ ଯେଉଁମାନେ ଦେବାକୁ ପଡ଼ୁଥିବ ଫାଇନ୍, ସେମାନେ ନିଶ୍ଚୟ ଟିକେ ଅସହମତ ହେଉଥିବେ, ଯୁକ୍ତିତର୍କ କଥା କଟାକଟି ହେଉଥିବ।
ସେଇଟା ତ ହେଉଛି, ଆପଣ ବି ଦେଖୁଛନ୍ତି। ଆଉ
ଆଚ୍ଛା, ନିଶ୍ଚିତ ଭାବେ ଆପଣ ଦେଖନ୍ତୁ, ଏମ୍ ଭି ଆକ୍ଟ ଯାହା ରହିଛି ସେ ଅନୁସାରେ ଯେଉଁମାନେ ହେଲମେଟ୍ ପିନ୍ଧି ନାହାନ୍ତି ସେମାନଙ୍କୁ 1000 ଟଙ୍କାର ଫାଇନ୍ କରାଯାଉଛି ଏବଂ ବିକଳ୍ପ ରହିଛି, ହୁଏତ ସେମାନେ ଏଇଠି ପେମେଣ୍ଟ କରିପାରିବେ କିମ୍ବା ପରବର୍ତ୍ତୀ ସମୟରେ ସେମାନେ ରିସିପ୍ଟ ନେଇକି ପରେ ପୁଣି ସେମାନେ ପେମେଣ୍ଟ କରିପାରିବେ। ଏ ହେଉଛି ସିଧାସଳଖ ଦୃଶ୍ୟ। ଆଉ ଜଣେ ଏବଂ ଏପରିକି ଯେଉଁମାନେ ହେଲମେଟ୍ ରଖିଛନ୍ତି କିନ୍ତୁ ପିନ୍ଧି ନାହାନ୍ତି ସେମାନଙ୍କୁ ମଧ୍ୟ ୟା ପରିସରଭୁକ୍ତ କରାହେଉଛି ଏବଂ ସେମାନଙ୍କୁ ମଧ୍ୟ ଫାଇନ୍ ଚାର୍ଜ କରାହେଉଛି। ଆଉ କିଛି ଦୃଶ୍ୟ ଦେଖିବାକୁ ଚାହିଁବେ, ଆପଣ ଦେଖନ୍ତୁ, ଏଠି ମଧ୍ୟ ଆଉ ଦୁଇ ଜଣ ଯେଉଁମାନେ କି ହେଲମେଟ୍ ପିନ୍ଧି ନାହାନ୍ତି ତାଙ୍କୁ ଟ୍ରାଫିକ୍ର କର୍ମଚାରୀମାନେ ତାଙ୍କୁ ନେଇକି ଆସୁଛନ୍ତି, ଧରୁଛନ୍ତି। ଏବଂ ଏଠି ଆଉ ଗୋଟେ ଦୁଇ ଜଣ ଦେଖନ୍ତୁ। ତେଣୁ ଜଣାପଡ଼ୁଛି ଏଠି ଅଧିକାଂଶ ଲୋକ ଇଏ ହେଲମେଟ୍ ପରିଧାନ କରୁନାହାନ୍ତି, ଯେଉଁମାନଙ୍କୁ କି ପୋଲିସ ନେଇକି ଆସୁଛି ଏବଂ ସେମାନଙ୍କୁ ଫାଇନ୍ ସେମାନଙ୍କୁ ଏଗେନଷ୍ଟରେ କଟାଯାଉଛି ଏବଂ ତାଙ୍କୁ ରସିଦ ଧରାଇ ଦିଆଯାଉଛି। ଯେଉଁମାନେ ଫାଇନ୍ ଆମାଉଣ୍ଟ ଭରୁଛନ୍ତି ଏବଂ ଯେଉଁମାନେ ଭରୁନାହାନ୍ତି ତାଙ୍କ ପାଇଁ ଭିନ୍ନ ଭିନ୍ନ ବ୍ୟବସ୍ଥା ରହୁଛି। ଏବଂ ମାର୍ଚ୍ଚ ମାସ 1 ତାରିଖ ବେଳକୁ ଇଏ ଟ୍ରାଫିକ୍ ଯାଞ୍ଚ ପ୍ରକ୍ରିୟାକୁ ଆହୁରି କଡ଼ାକଡ଼ି କରାଯିବ ଏବଂ ଯେଉଁମାନେ ଏଠି ଫାଇନ୍ କାଟିବାକୁ ଯେଉଁମାନଙ୍କୁ ପଡ଼ୁଛି, ନିଶ୍ଚିତ ଭାବେ କିଛି ଲୋକ ମଧ୍ୟ ଅସନ୍ତୋଷ ପ୍ରକାଶ କରୁଛନ୍ତି। ଯେହେତୁ ଆମାଉଣ୍ଟ 1000 ଟଙ୍କା ରହୁଛି, ତାକୁ ନେଇକି ଲୋକମାନଙ୍କ ଭିତରେ ଅସହମତି ରହୁଛି। ଇଏ ହେଉଛି ଆପଣ ଦେଖୁଛନ୍ତି, ଇଏ ହେଉଛି ସିଧାସଳଖ ଦୃଶ୍ୟ। ଚାଲିଛି ବର୍ତ୍ତମାନ ଯାଞ୍ଚ ପ୍ରକ୍ରିୟା ଜୋରସୋରରେ ଚାଲିଛି ଏବଂ ପୋଲିସର ଟ୍ରାଫିକ୍ କର୍ମଚାରୀମାନେ ରାସ୍ତାର ଉଭୟ ପାର୍ଶ୍ୱରେ ରହିକି ଯେଉଁମାନେ ହେଲମେଟ୍ ପିନ୍ଧୁନାହାନ୍ତି ସେମାନଙ୍କୁ ଯାଞ୍ଚ କରୁଛନ୍ତି। ଏଠି ଆପଣ ଦେଖୁଛନ୍ତି ଦୁଇ ଜଣ ମହିଳା ବିନା ହେଲମେଟ୍ରେ ଯାଉଛନ୍ତି, ସେମାନଙ୍କୁ ମଧ୍ୟ ଟ୍ରାଫିକ୍ କର୍ମଚାରୀ ଅଟକାଇଛନ୍ତି ଏବଂ ତାଙ୍କ ଗାଡ଼ିକୁ ମଧ୍ୟ ଅଟକାଇଛନ୍ତି ଏବଂ ହେଲମେଟ୍ ପିନ୍ଧି ନଥିବାରୁ ତାଙ୍କୁ ହୁଏତ ତାଙ୍କୁ ଫାଇନ୍ କରାଯିବ। ଇଏ ହେଉଛି ଆପଣ ଦୃଶ୍ୟ ଦେଖୁଛନ୍ତି, ଗୋଟିଏ ସ୍କୁଟିରେ ଦୁଇ ଜଣ ମହିଳା ଯାଉଛନ୍ତି। ବୋଧହୁଏ ସେ ସହମତ ହେଉନାହାନ୍ତି ଗାଡ଼ି ଅଟକାଇବା ପାଇଁ, କିନ୍ତୁ ଆଉ ଜଣେ ପୋଲିସ କର୍ମଚାରୀ ଆସୁଛନ୍ତି ଏବଂ ତାଙ୍କ ଗାଡ଼ିକୁ ସେମାନେ ରାସ୍ତା ପାଖକୁ ଆଣିଛନ୍ତି ଏବଂ ତାଙ୍କୁ ହେଲମେଟ୍ ପିନ୍ଧି ନଥିବା କାରଣରୁ ହୁଏତ ତାଙ୍କୁ ଫାଇନ୍ କରାଯିବ। ଏବଂ ଆଜି ଏଇ ହେଲମେଟ୍ ଯାଞ୍ଚ ପ୍ରକ୍ରିୟା ଅଧିକ କଡ଼ାକଡ଼ି କରାଯାଇଛି ଏବଂ ଯେଉଁମାନେ ହେଲମେଟ୍ ପିନ୍ଧି ନାହାନ୍ତି ବା ଆଇନର ଉଲ୍ଲଂଘନ କରୁଛନ୍ତି ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆହେଉଛି ଏବଂ ତାଙ୍କ ବିରୁଦ୍ଧରେ ଫାଇନ୍ କଟାଯାଉଛି। ଏବଂ ଆଉ କିଛି ପିଲା ଆସୁଛନ୍ତି ଯେଉଁମାନେ ତାଙ୍କ ପ୍ରତିକ୍ରିୟା ନେବା, କାହିଁକି ଆସିଛନ୍ତି।
ବୋଉ, କାଁ ହେଲା, କାହିଁ ଲାଗି ଆସିଛ?
ସାର୍, ଆମ ମୋର୍
କ'ଣ ହେଲା?
ମୁଁ କ'ଣ କରିବି? ତମେ ମାନେ ହେଲମେଟ୍ ପିନ୍ଧୁନ, ଫାଇନ୍ ଦେଇକି ଯିବ କି ନାହିଁ?
ଗାଡ଼ିରେ ହେଲମେଟ୍ ପିନ୍ଧିନଥିଲ?
ହଁ ସାର୍, ଆପଣ ଠିକ୍ କହୁଛନ୍, ରାଇଟ୍ କହୁଛନ୍ ଯେ।
ହେଲମେଟ୍ ଅଛି କି ନାହିଁ?
ନାଇଁ ନା ସାର୍।
ଅଛି। ପିନ୍ଧୁନ କାହିଁକି?
ସାର୍, ସେଟା ଆଉ ଦୁଇ ଜଣ ଗାଡ଼ିରେ ନେଇକରି ଯାଇଛନ୍।
ତମ ଗାଡ଼ି, ତମ ହେଲମେଟ୍ ନେଇକି ଯାଇଛନ୍ତି ସେମାନେ?
ହଁ, ଯାଇଛନ୍।
କାଣା କହୁଛନ୍ତି ଆଜ୍ଞା ମାନେ? ଆଚ୍ଛା, ତମ ହେଲମେଟ୍ ନେଇକି ଅନ୍ୟମାନେ ଯାଇଛନ୍ତି।
ହଁ। ହଁ।
ଆଚ୍ଛା, ହଁ ଭାଇ, ତମର କ'ଣ ହେଲମେଟ୍ ପିନ୍ଧି ଗୋଟେ ଗାଡ଼ି ହେଲମେଟ୍ ନଥିଲା?
ସାର୍, ନାଇଁ, ହେଲମେଟ୍ ଅଛି, ବାକି ଆମେ ହଡ଼ବଡ଼ି କରି ଟିକେ ସାମାନ ଘିନି ପଳେଇନୁ। ଆମର ଭାଇର ଟିକେ ବିହା ଅଛି ବୋଲେ।
ମ୍ୟାରେଜ୍ ଅଛି?
ମ୍ୟାରେଜ୍ ଅଛି ସାର୍, ବେଲେ ସାମାନ ଫାମାନ ଟିକେ ଘିନି ଆଇଛୁ।
ଆଚ୍ଛା, କ'ଣ କରିବ ଏବେ?
ସାର୍, ପଇସା ପୁଇସା ନା ଆନି ସାର୍, କେନା କରମୁ?
ଜାଣିନ?
ନାଇଁ ସାର୍।
ହେଲମେଟ୍ ଅଛି କିନ୍ତୁ ଘରେ ଛାଡ଼ିକି ପଳେଇ ଆସିଛ।
ହଁ, ଘରେ ଅଛି ସାର୍। ସାର୍, ହଡ଼ବଡ଼ିରେ ସାମାନ ଘିନି ପଳେଇ ଆଇଛୁ ସାର୍। ହଁ ସାର୍, ଆମେ ନାଇଁ ଜାଣିତେ ସାର୍।
ଆପଣ ଦେଖନ୍ତୁ ଯେ ଯେଉଁମାନେ ହେଲମେଟ୍ ପିନ୍ଧିକି ଆସିନାହାନ୍ତି ଏବଂ ପୋଲିସ ସେମାନଙ୍କୁ ଧରିଛି, ସେମାନଙ୍କର ବହୁତ ଅନେକ ବାହାନା ରହିଛି, ବିଭିନ୍ନ ପ୍ରକାର ବହୁତ ଆଳ ରହିଛି ଯେ କାହିଁକି ସେମାନେ ହେଲମେଟ୍ ପିନ୍ଧି ନାହାନ୍ତି। ଏବଂ ଅଧିକାଂଶ ଲୋକଙ୍କ କହିବା କଥା ହେଲା ସେମାନଙ୍କର ହେଲମେଟ୍ ଅଛି କିନ୍ତୁ ସେମାନେ ପିନ୍ଧି ନାହାନ୍ତି। ତେବେ ଏଇ ଯେଉଁ ଯାଞ୍ଚ ପ୍ରକ୍ରିୟା ଚାଲିଛି, ହୁଏତ ଆଗାମୀ ସମୟରେ ୟାକୁ ନେଇକି ଲୋକମାନଙ୍କ ଭିତରେ ସଚେତନତା ବଢ଼ିବ ଏବଂ ହୁଏତ ଆଗକୁ ଯେଉଁମାନେ ବାଇକ୍ ଚଲାଉଛନ୍ତି ନିଶ୍ଚିତ ହେଲମେଟ୍ ପିନ୍ଧିବେ। କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ସଞ୍ଜୟ କୁମାର ଜେନା, ଓଟିଭି।